ଯେହେତୁ ଆମେ ଏବେ ପୁରୀରେ ପହଞ୍ଚି ଯାଇଛୁ, କାଲିଠୁ ଆସିଲୁଣି। ଆଉ ସର୍ଟ ଭିଡ଼ିଓ ଗୁଡ଼ା ମୁଁ ପୋଷ୍ଟ କରିଥିଲି, ଯେହେତୁ ସେତେବେଳେ ସ୍ନାନ ପୂର୍ଣ୍ଣିମା ଯାଇଥିଲୁ, ବଟ୍ ଆଉ ଗୋଟେ ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରିଛି। ଯେହେତୁ ତାର ନେଟ୍ ସରିଯାଇଛି, ତ ମୁଁ ଏଟାରେ ବ୍ଲଗ୍ ଆଉ ଛାଡ଼ି ପାରୁନି। ଏଥିରେ ନୂଆ ଭିଡ଼ିଓ ଗୋଟେ ସୁଟ୍ କରୁଛି, ପୋଷ୍ଟ କରିଦେବି। ସେତେବେଳେ ଯାଇଥିଲୁ, ଦର୍ଶନ କରିକି ଆସିଲୁ। ବହୁତ ଭିଡ଼ ତ ହେଇଥିଲା, ଆପଣମାନେ ଜାଣିଛନ୍ତି, ବହୁତ ଭିଡ଼। ଲକଡାଉନରେ 2 ବର୍ଷ କଣ୍ଟିନ୍ୟୁ ବନ୍ଦ ଥିଲା, ତ ଏ ବର୍ଷ ବହୁତ ଭିଡ଼ ହେଇଥିଲା। ତାପରେ ବି ଆମେ ଲାଇନ୍ ମାନେ ଲାଇନ୍ରେ ଛିଡ଼ା ହେଇକି ଯାଇକି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିକି ଭଲରେ ଭଲରେ ଫେରି ଆସିଲୁ। ଆଉ ଏବେ ତ ଜଷ୍ଟ ଖାଇ ଖୁଆକି ରେଷ୍ଟ ନେଇନୁ, ଯିବୁ, ବାହାରିଛୁ ପୁଣି ଟିକେ ଦେଖିବା ପାଇଁ ଯିବୁ। ଯେତେବେଳେ ସ୍ନାନ ଯାତ୍ରା ଦେଖିନଥିଲୁ, ଏବେ ବେଶ ସରିଯାଇଥିବ, ବଟ୍ ଟିକେ ଦର୍ଶନ କରିକି ପଳେଇ ଆସିବୁ। ଆଉ ଆମେ ବାହାରୁଛୁ, ମୁଁ ତ ରେଡ଼ି ହେଇସାରିଛି। ମିଷ୍ଟର ଆମର ବାହାରୁଛନ୍ତି, ପୁରା ଲେଡ଼ିସ୍ ମେନ୍ ଟାଇପ୍ର ମେକଅପ୍ ଫେକଅପ୍ ନେଇକି ବାହାରୁଛନ୍ତି। ଦେଖନ୍ତୁ କେମିତି ବାହାରୁଛନ୍ତି, ପୁରା ଝିଅ ପିଲାଟା। ଆଉ ତ ଆମେ ଯାଉଛୁ ଏବେ। ତ ଆମେ ପୁରୀକୁ ବାଇ ବାଇ, ଆମେ ପୁରୀ ଯାଉଛୁ। ଆଉ ପୁରୀ ଗଲା ପରେ ସେଠି ଆଉ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିବି। ଆଉ ଆଜି ଯେହେତୁ ପହିଲି ରଜ, ଆଉ ମୋତେ କେମିତି ଲାଗୁଛି? ପହିଲି ରଜରେ ମୁଁ ନୂଆ ଡ୍ରେସ୍ ପିନ୍ଧିଛି। କାଲି ଅଛି ରଜ ସଂକ୍ରାନ୍ତି, ତ କାଲି ତ ସ୍ପେଶାଲି ହେବ ନା ଦୋଳି ଝୁଲିବା। ଆଜି ଖାଲି ୱିଶ୍। ଆଉ ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ତେଣୁ ଆପଣମାନଙ୍କୁ ସ୍ନାନ ପୂର୍ଣ୍ଣିମା ଆଉ ପହିଲି ରଜରେ ହ୍ୟାପି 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 ପହିଲି ରଜ and happy Snana Purnima all of you. Bye bye.